ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁ ରାଜନୀତି ଏଥର ଏକ ଆକର୍ଷଣୀୟ ମୋଡ଼ରେ ଥିବା ପରି ମନେ ହେଉଛି। ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ ପ୍ରମୁଖ ଦଳ ଏପରି ଏକ ରଣନୀତି ଗ୍ରହଣ କରିଛନ୍ତି, ଯାହା ଦଶନ୍ଧି ମଧ୍ୟରେ କ୍ୱଚିତ୍ ଦେଖାଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, ପ୍ରାୟ 35 ବର୍ଷ ମଧ୍ୟରେ ପ୍ରଥମ ଥର ରାଜ୍ୟରେ କୌଣସି ପ୍ରମୁଖ ଦଳ ବ୍ରାହ୍ମଣ ସମ୍ପ୍ରଦାୟରୁ ଜଣେ ହେଲେ ପ୍ରାର୍ଥୀ ଛିଡ଼ା ହୋଇନାହାନ୍ତି। ଦ୍ରାବିଡ଼ି ମୁନେତ୍ର କାଜଗମ, ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ି ମୁନେତ୍ର କାଜଗମ, କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟି ଆଦି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ତାଲିକାରୁ ବ୍ରାହ୍ମଣ ସମ୍ପ୍ରଦାୟ ସ୍ପଷ୍ଟ ଭାବେ ଅନୁପସ୍ଥିତ ଅଛି। ଏ ପରିବର୍ତ୍ତନକୁ କେବଳ ଏକ ରାଜନୈତିକ ସଂଯୋଗ ଭାବରେ ବିବେଚନା କରାଯାଉନାହିଁ, ବରଂ ରାଜ୍ୟର ସାମାଜିକ ଏବଂ ନିର୍ବାଚନୀ ଗଣିତର ପ୍ରତିଫଳନ ବୋଲି ବିବେଚନା କରାଯାଉଛି। ଏହାଦ୍ୱାରା ରାଜ୍ୟରେ ପାରମ୍ପରିକ ସାମାଜିକ ସମୀକରଣ ଧୀରେ ଧୀରେ ବଦଳିବାରେ ଲାଗିଛି। ବ୍ରାହ୍ମଣ ସମ୍ପ୍ରଦାୟ ତାମିଲନାଡୁର ମୋଟ ଜନସଂଖ୍ୟାର ପ୍ରାୟ 3%। ଫଳସ୍ୱରୂପ ଅଧିକ ନିର୍ବାଚନୀ ପ୍ରଭାବ ଥିବା ସମ୍ପ୍ରଦାୟଗୁଡ଼ିକ ପାଖରେ ଦଳଗୁଡ଼ିକ ସେମାନଙ୍କର ମେଣ୍ଟ ଗଠନ କରୁଛନ୍ତି। ଏ ସ୍ଥିତି ପୁଣି ଥରେ ତାମିଲନାଡୁ ରାଜନୀତିର ପୁରୁଣା ଚରିତ୍ରକୁ ଉଜାଗର କରିଛି, ଯେଉଁଠାରେ ସାମାଜିକ ପ୍ରତିନିଧିତ୍ୱ ଏବଂ ଭୋଟ ବ୍ୟାଙ୍କ ଗଣନା ନିର୍ବାଚନୀ ରଣନୀତିର ମୂଳ ଗଠନ କରିଥାଏ। ଏକ ରିପୋର୍ଟ ଅନୁଯାୟୀ, ଏଆଇଏଡିଏମ୍କେର ମତ ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ସବୁଠୁ ଚର୍ଚ୍ଚିତ ବିଷୟ। ଏକଦା ବ୍ରାହ୍ମଣ ସମ୍ପ୍ରଦାୟର ଏକ ଦୃଢ଼ ସମର୍ଥକ ଥିବା ଏ ଦଳ ଏଥର ଜଣେ ହେଲେ ବି ବ୍ରାହ୍ମଣ ପ୍ରାର୍ଥୀଙ୍କୁ ଛିଡ଼ା କରାଇ ନାହିଁ, ଯାହା ରାଜନୈତିକ ମହଲ ମଧ୍ୟରେ ଆଲୋଚନାର ସୂତ୍ରପାତ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ମୃତ୍ୟୁ ପରଠାରୁ ଦଳର ରଣନୀତି ନିରନ୍ତର ପରିବର୍ତ୍ତନ ହେଉଛି। 2021 ବିଧାନସଭା ନିର୍ବାଚନରେ ଶେଷଥର ପାଇଁ ଏଆଇଏଡିଏମ୍କେ କେବଳ ଜଣେ ବ୍ରାହ୍ମଣ ପ୍ରାର୍ଥୀ ଦେଇଥିଲା। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆର୍ ନଟରାଜନଙ୍କୁ ଦଳ ପ୍ରାର୍ଥୀ କରିଥିଲା। ତଥାପି ଏଥର ଦଳ ଟିକେଟ ବଣ୍ଟନରୁ ଏ ସମ୍ପ୍ରଦାୟକୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦେଇଛି। ଆଶ୍ଚର୍ଯ୍ୟଜନକ ଭାବରେ ଏଆଇଡିଏମ୍କେର ସହଯୋଗୀ ବିଜେପି ମଧ୍ୟ ନିଜର 27 ପ୍ରାର୍ଥୀଙ୍କ ମଧ୍ୟରେ କୌଣସି ବ୍ରାହ୍ମଣଙ୍କୁ ସାମିଲ କରିନାହିଁ। ତାମିଲନାଡୁରେ ବ୍ରାହ୍ମଣ ସଂଗଠନଗୁଡ଼ିକ ବିଜେପି ଆଡ଼କୁ ଢଳୁଥିବା ସାଧାରଣ ଧାରଣା ସତ୍ତ୍ୱେ ଉଭୟ ଦଳର ଏ ନିଷ୍ପତ୍ତି ରାଜନୈତିକ ଗତିଶୀଳତାରେ ପରିବର୍ତ୍ତନର ସଂକେତ ଭାବରେ ଦେଖାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।